ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ସିମୁଳିଆ ବିଷ୍ଣୁପୁରରେ ହତ୍ୟାକାଣ୍ଡ। ବଡ଼ ଭାଇର ଭୁଜାଲି ମାଡ଼ରେ ସାନ ଭାଇ ମୃତ। ଆବାସ ଘର ନିର୍ମାଣ ଜାଗାକୁ ନେଇ ହତ୍ୟାକାଣ୍ଡ, ପୋଲିସର ଛାନଭିନ। ବ୍ରାଉନସୁଗର କାରବାରରେ ପୋଲିସ ପୁଅ ଗିରଫ। ବନ୍ଧା ହେଲେ ନିମାପଡ଼ା ଥାନା ଏଏସ୍ଆଇଙ୍କର ପୁଅ। ଦୁଇ ଜଣଙ୍କୁ ଗିରଫ କଲା କଟକ ଅବକାରୀ ଗୁଇନ୍ଦା ଏବଂ ପୁରୀ ଅବକାରୀ ବିଭାଗ। 5ଟି ସଚିବଙ୍କ କେନ୍ଦ୍ରାପଡ଼ା ଗସ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟସେବା ପରଖିଲେ, ରୋଗୀଙ୍କ ସହିତ ଆଲୋଚନା। ଦୋଷ ଲୁଚାଇବାକୁ ପ୍ରଶାସନର ନାଟକ କହିଲେ ବୁଦ୍ଧିଜୀବୀ। ନୟାଗଡ଼କୁ ଗଡ଼ିଲା ପ୍ରଥମ ଏକ୍ସପ୍ରେସ୍ ଟ୍ରେନ୍। ଦିଲ୍ଲୀରେ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ପ୍ରତିଦିନ ସନ୍ଧ୍ୟାରେ ଭୁବନେଶ୍ୱରରୁ ନୟାଗଡ଼ ଯିବ ସେବା ଏକ୍ସପ୍ରେସ୍। ଏମ୍ବିସି ଟିଭିର ପ୍ରଭାବ ଖବର ପ୍ରସାରଣ 24 ଘଣ୍ଟା ମଧ୍ୟରେ ପହଞ୍ଚିଲା ବ୍ଲକ ପ୍ରଶାସନ। ଘଟଗାଁ ମେଲାଣ ଗାଁରେ ବାପା ମାଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଚାରି ଭାଇ ଭଉଣୀ। ଏବଂ କଳାହାଣ୍ଡି ଗଣ୍ଡାମେର ପଞ୍ଚାୟତ ରାସ୍ତା ବିପର୍ଯ୍ୟସ୍ତ। 15 ବର୍ଷ ହେଲା ମୋରମ ରାସ୍ତାରେ ପଡ଼ିଲାନି ପିଚୁ। ବର୍ଷା ଦିନେ 8 ଗାଁକୁ ସଂଯୋଗ କରୁଥିବା ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଡ଼ ଭାଇର ଭୁଜାଲି ମାଡ଼ରେ ସାନ ଭାଇ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବିଷ୍ଣୁପୁର ଗାଁରେ। ମୃତକ ହେଲେ ଗାଁର ସୁରେଶ ମାଝୀ। ଆଜି ସକାଳେ ଆବାସ ଘର ନିର୍ମାଣ ଜାଗାକୁ ନେଇ ସାନ ଭାଇ ସୁରେଶ ମାଝୀ ଓ ବଡ଼ ଭାଇ କୈଳାସ ମାଝୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କୈଳାସ ସାନ ଭାଇ ସୁରେଶକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଫଳରେ ସୁରେଶଙ୍କର ମୁଣ୍ଡ, ଛାତି ଏବଂ ବେକରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ତାଙ୍କର ଯାଇଥିଲେ ପଚାରିବା ପାଇଁ, ହେଉଛି ବାଡ଼ କିଏ ଖୋଲିଦେଲା ଏଠି? ସେ ପଚାରୁ ପଚାରୁ ହେଉଛି ହାଣିକି ସବୁ, ଆଉ କିଛି ରଖିନାହାନ୍ତି।
କାହାକୁ ଆଣିଲେ?
ମୋ ସ୍ୱାମୀକି।
କୋଉଥିରେ ଆଣିଲେ?
ଭୁଜାଲିରୁ।
ମାନେ ସେତେବେଳେ ଆଉ ଲୋକ କେହି ଥିଲେ?
ହଁ, ଥିଲେ, ସ୍ତ୍ରୀ ମଣିଷ ମାନେ ଥିଲେ। ସିଏ ଯୋଉ ଭଳିଆ ବୁଲଉଥିଲା ଖଣ୍ଡା, ମର୍ଦ ମଣିଷ କେହି ବି ହେଉଛି ସାହସ କରୁନଥିଲେ ତା ପାଖକୁ ଯିବା ପାଇଁ।
ନିର୍ବାଚନୀ ମାହୋଲରେ ହତ୍ୟା। ବିଜେପୁର ଏନ୍ଏସି ଅଧୀନରେ ଥିବା ଆବର୍ଜନା ସ୍ଥଳୀରୁ ନୂଆପାଲି ଗ୍ରାମର ତରଣୀ ସେନ ମହଲାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେ ବିଜେପୁର ବ୍ଲକ ସ୍ୱଚ୍ଛ ଭାରତ ମିଶନର କୋଅର୍ଡିନେଟର ଭାବରେ କାର୍ଯ୍ୟରତ ଥିଲେ। ତେବେ ପ୍ରାଥମିକ ତଦନ୍ତରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ବ୍ରାଉନସୁଗର କାରବାର ଅଭିଯୋଗରେ ବନ୍ଧା ହେଲେ ନିମାପଡ଼ା ଥାନା ଏଏସ୍ଆଇଙ୍କର ପୁଅ। ଏଏସ୍ଆଇ ସନ୍ଧ୍ୟାରାଣୀ ବିଶ୍ୱାଳଙ୍କର ପୁଅ ଶାନ୍ତନୁ ଶେଖର ଦାସ ଏବଂ ସହଯୋଗୀ ସତ୍ୟରଞ୍ଜନ ଦାସଙ୍କୁ କଟକ ଅବକାରୀ ଗୁଇନ୍ଦା ବିଭାଗ ଏବଂ ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗିରଫ କରାଯାଇଛି। ଗତକାଲି ରାତିରେ ଶାନ୍ତନୁ ଏବଂ ସତ୍ୟରଞ୍ଜନ ନିମାପଡ଼ା ସ୍ଥିତ ଜୟଶ୍ରୀ ସିନେମା ହଲ୍ ଛକ ନିକଟରେ ଗରାଖଙ୍କୁ ବ୍ରାଉନସୁଗର ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। ପ୍ରାୟ 2 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗର ଜବତ ହୋଇଛି। ଶାନ୍ତନୁଙ୍କର ବାପା ଡେଲାଙ୍ଗ ଥାନାରେ ଏସ୍ଆଇ ଥିବାବେଳେ ମା ନିମାପଡ଼ା ଥାନାରେ କାର୍ଯ୍ୟରତ। ଶାନ୍ତନୁ ଏବେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷର ଛାତ୍ର। ପୁଲିସ ପୁଅ ନିଶା ବେପାର କରୁଥିବା ଘଟଣାକୁ ନେଇ ସମଗ୍ର ନିମାପଡ଼ା ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଶାନ୍ତନୁ ନିମାପଡ଼ାରେ ମାଙ୍କ ପାଖରେ ରହୁଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ମାଲପଡ଼ା ଗାଁରେ କଙ୍ଗାରୁ କୋର୍ଟ। ଡକାୟତ ସନ୍ଦେହରେ ଆଦିବାସୀ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଅମାନୁଷିକ ଭାବରେ ମାଡ଼ ମାରିଲେ ଗ୍ରାମବାସୀ। ପୀଡ଼ିତ ଆଦିବାସୀ ଯୁବକ ହେଲେ ନିକଟସ୍ଥ ବଡ଼ଗମଡ଼ା ଗାଁର ଜଗବନ୍ଧୁ ଭୋଇ। ଗତ 13 ତାରିଖ ରାତିରେ ମଲପଡ଼ା ଗାଁରେ ଆୟୋଜିତ ଦଣ୍ଡ ନୃତ୍ୟ ଦେଖିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିଲେ ଜଗବନ୍ଧୁ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବଙ୍ଗୋମୁଣ୍ଡା ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଜଗବନ୍ଧୁଙ୍କୁ ଚିକିତ୍ସା ପାଇଁ ବଙ୍ଗୋମୁଣ୍ଡା ଡାକ୍ତରଖାନାରେ ଏବଂ ପରେ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାରେ ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରି ଟିଟିଲାଗଡ଼ ଏଡିଜେ କୋର୍ଟକୁ ଚାଲାଣ କରିଛନ୍ତି।
ଯାଇଥିନି ନାଟ ଦେଖି ଯାଇଥିନି ମାଲପଡ଼ା, ତ ମକେ ଡକେଟ୍ ବୋଲିକରି ମତେ ପିଟଲେ ଆରୁ ଚକୁ ଆଣିଲେ, ମୋର ବେଗ୍ ନେ ଭରିଦେଲେ, ମତେ ଆଣିଲେ ଭରିଦେଲେ, ଲାଇଟ୍ ଲିଭାଲେ ଆର୍ ମତେ ସବୁ ମୁନ୍ଦଲେ ଆରୁ ଖମାତି ବାନ୍ଧଲେ ମତେ ଆର୍ ପିଟଲେ ମତେ।
ଏକଲା ପଲେଇ ଯାଇଥିଲା 10 ବଜେ ନାଟ ଦେଖି ଯେ ମାଲପଡ଼ାର ଲୋକ ଚୁପଚାପ ବସିକିନା ସେ ଦେଖୁଥିଲା। ଆଉ ମାଲପଡ଼ାର ଲୋକ ସେମାନେ ତାକେ କଥା ବିଚାର ହେଲେ, ତାଙ୍କ ଗାଁ ସାରା ଲୋକ। ଆଉ ଖମାନେ ଯେନ୍ ଲାଇଟ୍ଟା ଜଲୁଥିଲା, ସେ ଲାଇଟ୍କେ ବନ୍ଦ କରିଦେଲେ ଆଉ ବାଡ଼ି ମାନେ ଠେଙ୍ଗା ମାନେ ଭରାଲେ ଆଉ ବହୁତ ମାଡ଼ ଦେଲେ।
ସେମାନେ କାଁ ସମସ୍ୟାକେ ନେଇକିରି ତାହାକେ ବାନ୍ଧିକିରି ପିଟଲେ। ପୁରା ନିରୀହ ଆଦିବାସୀ ପିଲା ଗୁଟକେ ଯେତେ ଯେନ୍ତା ସିଷ୍ଟମ୍ ଥି ବାନ୍ଧିକିରି ପିଟିଛତ୍, ଗୋଟେ ପଶୁକେ ବି ହେନ୍ତିକିରି ମାଡ଼ ନେଇ ଦିଆଯାଏ ଆଜ୍ଞା। ଆମେ ହେନ୍ତି ମାଡ଼ ଦେବାରଟା କୌଣସି ଜୀବନ ସାରା ତିନି ଦେଖିଥି। ତାହାକେ ଏମିତି ସିଷ୍ଟମ୍ ଥି ମାଡ଼ ଦେଇଛତ୍ ଯେ ଆଜ୍ଞା, ସେ ପିଲା ଏଛେନ୍ ବର୍ତ୍ତମାନ ବି ବଞ୍ଚବାର ସମ୍ଭାବନା ନାଇଁ ନା ଆଜ୍ଞା।
ଭୁବନେଶ୍ୱରରୁ ନୟାଗଡ଼ ଟାଉନକୁ ଗଡ଼ିଲା ସେବା ଏକ୍ସପ୍ରେସ୍। ଭୁବନେଶ୍ୱର ଷ୍ଟେସନରୁ ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତଟ ରେଳ ବିଭାଗ ପ୍ରବନ୍ଧକ ପତାକା ଦେଖାଇ ସେବା ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ସମେତ ଅନ୍ୟ 9ଟି ସ୍ଥାନରେ ମଧ୍ୟ ଏହି ଏକ୍ସପ୍ରେସ୍ ଆରମ୍ଭ କରାଯାଇଛି। ଦିଲ୍ଲୀରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ 9ଟି ସ୍ଥାନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରାଯାଇଛି। ନୟାଗଡ଼ବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଏହି ଟ୍ରେନ୍ ଆଜି ଅପରାହ୍ନରେ ନୟାଗଡ଼ରେ ପହଞ୍ଚିବା ପରେ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି। ଆସନ୍ତାକାଲିଠାରୁ ଏହା ପ୍ରତିଦିନ ସନ୍ଧ୍ୟା 6ଟା 40ରେ ଭୁବନେଶ୍ୱରରୁ ଛାଡ଼ିବ ଏବଂ ନୟାଗଡ଼ରେ ରାତି 8ଟା 45ରେ ପହଞ୍ଚିବ। ସେହିପରି ତା ପରଦିନ ସକାଳ 6:30ରେ ବାହାରି ସକାଳ 9ଟାରେ ଭୁବନେଶ୍ୱରରେ ପହଞ୍ଚିବ ଏହି ଟ୍ରେନ୍।
रेलवे स्टेशन के ऊपर, प्रमुख स्थानों के ऊपर आज की 10 नया सेवा ट्रेन की शुरुआत के कार्यक्रम में उपस्थित भाई और बहनों, पत्रकार मित्रगण, मैं रेल विभाग का आभारी हूं, विशेष करके रेल मंत्री आदरणीय पीयूष गोयल जी का आभार प्रकट करता हूं कि इन्होंने एक इनोवेटिव तरीके से देश के अंदर रेल विभाग को संचालन करने का, चलाने का और आज के कार्यक्रम का आयोजन करने का एक सिलसिला, एक प्रक्रिया शुरू किया है। उसी में उड़ीसा की राजधानी भुवनेश्वर से उड़ीसा की पश्चिम की हिस्सा में बोलांगीर तक 289 किलोमीटर, 289 किलोमीटर की एक रेलवे लाइन, जिसमें से पहला 85 किलोमीटर के हिस्से में आज रेल लाइन पूरा कंप्लीट करके एक सेवा ट्रेन चलाने के लिए आज यहां आप हरी झंडी दिखा के उसको चलाएंगे। मैं उड़ीसा की ओर से आपका आभारी हूं।
5ଟି ସଚିବଙ୍କ ପରିଦର୍ଶନ ପରେ ବଦଳୁଛି ରାଜ୍ୟର ସ୍ୱାସ୍ଥ୍ୟସେବା। ସରକାର ମୋ ସରକାର ଯୋଜନା କରି ରାଜ୍ୟବାସୀଙ୍କୁ ଉତ୍ତମ ଓ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 5ଟି ସଚିବଙ୍କୁ ଦାୟିତ୍ୱ ଦେଇଥିଲେ। ଗତ 11 ତାରିଖରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ। ହେଲେ ଗସ୍ତର ମାତ୍ର ଦିନ କେଇଟା ପରେ ପୁଣି ଅବସ୍ଥା ଯଥାପୂର୍ବಂ ତଥାପରମ।
ମୋ ସରକାର ଅଭିଯାନରେ 5ଟି ସଚିବଙ୍କ ଗସ୍ତ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାର ସ୍ୱାସ୍ଥ୍ୟକେନ୍ଦ୍ର ଚିତ୍ର ଏବେ ବଦଳି ଯାଇଥିବା ମନେ ହେଉଥିବା ବେଳେ ବାସ୍ତବିକ ସ୍ଥିତି କିନ୍ତୁ ପୂରା ଅଲଗା। ଗତ 11 ତାରିଖରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ବୌଦ୍ଧ ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରିବା ସହ ରୋଗୀଙ୍କ ସୁବିଧା ଅସୁବିଧା ବୁଝିଥିଲେ। ପାଣ୍ଡିଆନଙ୍କ ସହିତ ମୁଖ୍ୟ ଶାସନ, ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ପରିଦର୍ଶନ କରିବାର 3 ଦିନ ପରେ ମେଡିକାଲ ଅବସ୍ଥା ଯଥା ପୂର୍ବಂ ତଥା ପରମା ମେଡିକାଲରେ ରୋଗୀମାନେ ବେଡ୍ ଅଭାବରୁ ତଳେ ବାରଣ୍ଡାରେ ଗଡୁଛନ୍ତି। ସେଥିରୁ ବାଦ ପଡ଼ିନାହାନ୍ତି ଗର୍ଭବତୀ ମା ଓ ନବଜାତ ଶିଶୁ।
ବେଡ୍ ଖାଲି ନାହିଁ ପରେ ସବୁଥିର ପ୍ୟାକିଂ ଅଛି। କେହି ଆମର କଥା ନାଇଁ ଶୁଣବାର୍ ନ।
ବହୁତ ହଇରାଣ ହରକତ ହେଉଛନ୍। ତାପରେ ପଙ୍ଖାରୁ ବି ପାଣି ଗଳୁଛେ ପୁରା ଲାଟ୍ରିନ୍ ବାରଣ୍ଡାରେ। ରୋଗୀମାନେ ତଳେ ବେଡ଼୍ ନାଇଁ ପାଇକି ନିଜର କପଡ଼ା ଲତା ଇଏ କରିକି ବହୁତ ହଇରାଣ ହରକତ ହେଉଛନ୍।
ସେହିପରି ହସ୍ପିଟାଲରେ ରୋଗୀମାନେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ମେଡିକାଲ ବାହାରେ ଡ୍ରେନ୍ ଯୋଗୁଁ ଗନ୍ଧମୟ ପରିବେଶ ଦେଖାଦେଇଛି। ଡାକ୍ତର ଅଭାବରୁ ଚିକିତ୍ସା ସେବା ପାଇଁ ଲୋକେ ପଡ଼ୋଶୀ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ସେହିପରି ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ଏକ୍ସରେ ମେସିନ୍ ଥିଲେ ମଧ୍ୟ ଟେକ୍ନିସିଆନ୍ ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ଖତ ଖାଉଛି। ଏପରିକି ବର୍ଜ୍ୟବସ୍ତୁ ବିଶୋଧନ ଗୃହରେ ତାଲା ପଡ଼ିଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ସେପଟେ ଏଭଳି ଅବସ୍ଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହି ସମସ୍ୟାକୁ ଧୀରେ ଧୀରେ ସମାଧାନ କରିବାକୁ ଚେଷ୍ଟା କରୁଛୁ ବୋଲି କହିଛନ୍ତି।
7-8 ବର୍ଷ ହେଲାନ ଆମେ ମେଡ଼ିକାଲ ଲାଗି ଆନ୍ଦୋଳନ କରି ଆଉଛୁ। ବର୍ତ୍ତମାନ ଆମର ଜିଲ୍ଲାରେ ଆଜିକୁ 7 ବର୍ଷ ତଳେ ଯାହା ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ବି ତାହା ପ୍ରୋବ୍ଲେମ୍ ଟାଇପ୍ର ପୁରା ସମାନ ରହିଲା ଭଳିଆ ରହିଛେ। ବର୍ତ୍ତମାନ ଆମର ଜିଲ୍ଲାରେ ଡାକ୍ତର ଅଭାବ, ଖାଲି ମୁଖ୍ୟ ଚିକିତ୍ସାଳୟ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ଡାକ୍ତର ନଥିଲା ଭଳିଆ ଅଛନ୍ତି। ମୁଖ୍ୟ ମେଡ଼ିକାଲରେ ଗୋଟେ ଆଉଟଡୋର୍ ଇନଡୋର୍ ଲାଗି ଦୁଇଟା ମେଡ଼ିସିନ କାଉଣ୍ଟର ରହିବା କଥା, କିନ୍ତୁ ଗୋଟେ କାଉଣ୍ଟର ରହିବା ଫଳରେ ଲୋକ ମେଡ଼ିସିନ ନେଇଯାଉଛନ୍ତି, ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି।
ମୁଁ ତ ଏବେ ଜଏନ୍ କରିଛି, 20-25 ଦିନ ହେଲାଣି ହେଇଛି। ଦେଖୁଛି ଏବେ ଚାରିଆଡ଼େ ଡାକ୍ତରର ଘୋର ଅଭାବ, ବାକି ମେଡ଼ିସିନ ସବୁ ମାଗଣା, ଏଗୁଡ଼ାକ ସବୁ ସେ ବିଷୟରେ କୌଣସି କିଛି କହିବାର ନାହିଁ। ଆଉ ବେଡ଼୍ ଫେଡ଼୍ ଆମେ ସଜାଡ଼ିବାକୁ ଆରମ୍ଭ କଲୁଣି, ବେଡ଼ସିଟ୍ ଫେଡ଼ସିଟ୍ ପ୍ରାୟ ସବୁଆଡ଼େ ଅଛି, କିନ୍ତୁ ଖୁବ୍ ଶୀଘ୍ର ଏଟା ସୁଧୁରିଯିବ, ଏ ବିଷୟରେ କିଛି ଆଉ ସନ୍ଦେହ କରିବାର ନାହିଁ।
ତେବେ ରାଜ୍ୟ ସରକାରଙ୍କ ମୋ ସରକାର ପ୍ରତିନିଧି ଦଳ ତଥା 5ଟି ମୁଖ୍ୟ ସଚିବ ବୌଦ୍ଧ ଆସି କ'ଣ ଦେଖିଲେ, କ'ଣ ସମାଧାନ କଲେ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ମୋ ସରକାର ଅଭିଯାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟ ଚିକିତ୍ସାଳୟର ସ୍ଥିତି ପରଖିଛନ୍ତି 5ଟି ସଚିବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉର୍ମିଳା ମିଶ୍ରଙ୍କ ଉପସ୍ଥିତିରେ ସଚିବ ପ୍ରଥମେ ପ୍ରସୂତି ବିଭାଗ ଏବଂ ପରେ ମହିଳା ଓ ଶିଶୁ ବିଭାଗ, ପୁରୁଷ ସର୍ଜରୀ ବିଭାଗ, ପାଥୋଲ୍ୟାବ ପ୍ରଭୃତି ପରିଦର୍ଶନ କରି ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ହେଲେ ସଚିବଙ୍କର ଗସ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଥିବା ସମସ୍ତ ସମସ୍ୟାକୁ ସୁବ୍ୟବସ୍ଥିତ କରାଯାଇଥିବା ଅଭିଯୋଗ ହୋଇଛି।
5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ। ଗସ୍ତ ସମୟରେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଏହାର ସ୍ୱଚ୍ଛତା ଓ ଷ୍ଟାଫ୍ ସମ୍ପର୍କରେ ବୁଝିବା ସହ ରୋଗୀମାନଙ୍କୁ ଚିକିତ୍ସାଳୟ ପକ୍ଷରୁ ଦିଆଯାଉଥିବା ସୁବିଧା ସୁଯୋଗ ବିଷୟରେ ପଚାରି ବୁଝିଥିଲେ। ଏହାପରେ ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କରି ଆଶିଷ ନେବା ସହ ଇଚ୍ଛାପୁର ଶ୍ୟାମଗୁଡ଼ିଆଠାରେ ନିର୍ମାଣାଧୀନ ଶିଶୁ ଓ ମାତୃ ମେଡିକାଲ ପରିଦର୍ଶନ କରିଥିଲେ ପାଣ୍ଡିଆନ। ପ୍ରତିଥର ଭଳି ଏଥର ମଧ୍ୟ ଗଣମାଧ୍ୟମଠାରୁ ଦୂରରେ ରହି କୌଣସି ମତାମତ ଦେବାକୁ ଅମଙ୍ଗ ହୋଇଥିଲେ ପାଣ୍ଡିଆନ। ଆଜି 5ଟି ସଚିବଙ୍କ ଗସ୍ତ ଥିବାରୁ ଜିଲ୍ଲାପାଳ ଚିକିତ୍ସାଳୟକୁ ଅଚାନକ ଗସ୍ତ କରି ସବୁ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଇଥିଲେ। ହସ୍ପିଟାଲରେ ପୂର୍ବରୁ ଲାଗି ରହୁଥିବା ବିଭିନ୍ନ ସମସ୍ୟା କିପରି ସଚିବଙ୍କ କାନକୁ ନଯାଏ, ସେ ନେଇ ସମସ୍ତ ପଦକ୍ଷେପ ନେଇଥିଲେ। ସଚିବଙ୍କ ମେଡିକାଲ ପରିଦର୍ଶନ ପୂର୍ବରୁ କାନ୍ଥରେ ରଙ୍ଗ ଦେବା ସହ ପାର୍କିଂ, ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନତା ପ୍ରଭୃତି ସୁଧୁରି ଯାଇଥିବା ଦେଖିବାକୁ ମିଳିଥିଲା। ସେପଟେ ବୁଦ୍ଧିଜୀବୀଙ୍କ ମତରେ ନିଜ ଦୋଷକୁ ଘୋଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଭଲ ନାଟକ ରଚନା କରିଥିବା ଅଭିଯୋଗ କରିଛନ୍ତି। ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଯୋଜନା ସଚିବ ସୁରେଶ ମହାପାତ୍ର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ମଧ୍ୟ ମେଡିକାଲ ପରିଦର୍ଶନ କରିଥିଲେ।
ପ୍ରତିଦିନ ଲୋକ ଆସନ୍ତି, ଦୌଡ଼ନ୍ତି, ହଇରାଣ ହୁଅନ୍ତି। ଏ ହେଉଛି ବ୍ୟବସ୍ଥା। ପ୍ରତିଦିନ ଲୋକ ବଥଟିଏ ହେଲେ ବି କଟକ ଯାଆନ୍ତି, ସେଠି ଟ୍ରିଟମେଣ୍ଟ ହେଇକି ଆସନ୍ତି। 108ରେ କେନ୍ଦ୍ରାପଡ଼ାରୁ 108 ଆଉ ସାଧାରଣ ପ୍ରାଇଭେଟ ଆମ୍ବୁଲାନ୍ସରେ ରୋଗୀ ବୁହା ହେବା କେନ୍ଦ୍ରାପଡ଼ାର ନୀତିଦିନିଆ ଘଟଣା।
ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି କି जो ସର୍ଭିସେସ୍ ମୋ ସରକାରରେ ପ୍ରୋଭାଇଡ଼ କରିବା କଥା, ସେଟାକୁ ରେଗୁଲାରଲି ଆମେ ବି ଚେକ୍ କରିବୁ और ଇନସିଓର କରିବୁ କି ପେସେଣ୍ଟ ମାନଙ୍କର ସାଟିସ୍ଫ୍ୟାକ୍ସନ୍, ପେସେଣ୍ଟ ମାନଙ୍କର ମାନେ ଫ୍ରି ଟ୍ରିଟମେଣ୍ଟ ସୁବିଧା ସେମାନେ ରେଗୁଲାରଲି ପାଆନ୍ତୁ।
ତେବେ ଏତେ ସବୁ ଯୋଜନାର ରୂପରେଖ ଓ କାର୍ଯ୍ୟକାରିତା ଉପରେ ବିଭିନ୍ନ ରାଜନୈତିକ ଦଳ ଆଙ୍ଗୁଳି ନିର୍ଦ୍ଦେଶ କରିବା ପରେ ସତରେ 5ଟି କେତେ ସଫଳ ହେଉଛି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
Balangir ଜିଲ୍ଲା ସଇଁତଳା ବ୍ଲକ ଗୋଳାବାରୁଦ କାରଖାନା ଅଞ୍ଚଳରେ ପୁଣି କଲରାପତରିଆ ବାଘର ଆତଙ୍କ। କାରଖାନା ପରିସରରେ ରାତିରେ ଏକ କଲରାପତରିଆ ବାଘ ବୁଲୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ବାଘ ବୁଲୁଥିବା ଘଟଣାକୁ ବନ ବିଭାଗ ସ୍ୱୀକାର କରିଛି। କାରଖାନା ନିକଟରେ ଘଞ୍ଚ ସଂରକ୍ଷିତ ଜଙ୍ଗଲ ଥିବାରୁ ଗତ କିଛି ମାସ ତଳେ ଏଠାରେ ତିନୋଟି କଲରାପତରିଆ ବାଘ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଲୋକମାନଙ୍କୁ ଭୟଭୀତ ନ ହେବାକୁ ବଲାଙ୍ଗୀର ଡିଏଫ୍ଓ ପରାମର୍ଶ ଦେଇଛନ୍ତି। ବାଘର ଗତିବିଧି ସମ୍ପର୍କରେ ତୀକ୍ଷ୍ଣ ନଜର ରଖିବାକୁ ସ୍ଥାନୀୟ ରେଞ୍ଜରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ବଲାଙ୍ଗୀର ଡିଏଫ୍ଓ ସୂଚନା ଦେଇଛନ୍ତି।
ବନ ବିଭାଗ ସଚେତନ ଅଛି। ତା ପୂର୍ବରୁ ମଧ୍ୟ ଇନଷ୍ଟାନ୍ସ ଅଛି, ଯେତେବେଳେ ସେ ଏରିଆ ମାନଙ୍କରେ ଗୋଟେ ନାହିଁ, ତିନୋଟି ଲେଓପାର୍ଡ଼ ବୁଲିବାର, ଏବଂ ସେଇଟା ବି ଭାଇରାଲ ହେଇଥିଲା। ଆମେ କହିବାନି ଯେ ସେଇଟା ଗାଁ ମୁଖା ହେଲା ବୋଲି ଏକ୍ଜାକ୍ଟଲି, ବଟ୍ ଅବଭିୟସଲି ଯେହେତୁ ଲୋକମାନେ ରହୁଛନ୍ତି, ତେଣୁ ଲୋକଙ୍କ ଭିତରେ ଯେଉଁ ଭୟଟା ସୃଷ୍ଟି ହେଇଛି, ସେ ଭୟ ଦୂରୀକରଣ କରିବା ପାଇଁ ଆମେ ସେଠିକାର କନସର୍ନ ଯେଉଁ ରେଞ୍ଜ ଅଫିସରଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ଆମର ଯେଉଁ ସେକ୍ସନ୍ ଷ୍ଟାଫ୍ ଅଛନ୍ତି, ସେମାନେ କନଷ୍ଟାଣ୍ଟ ଆଲର୍ଟ ରହିବେ ଏବଂ ଲୋକଙ୍କୁ ଏ ବିଷୟରେ ବୁଝେଇବେ ଏବଂ ଲେଓପାର୍ଡ଼ ବିଷୟରେ ନିଶ୍ଚିତ ଭାବରେ ତାଙ୍କ ନଜର ରଖିବୁ।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସମୀକ୍ଷା ବୈଠକ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସୋନପୁର ଜିଲ୍ଲାରେ ବାରମ୍ବାର କଂଗ୍ରେସର ପରାଜୟ ସାଙ୍ଗକୁ ଦୁର୍ବଳ ସଂଗଠନକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଦଳର ଜିଲ୍ଲା ସଭାପତି ପଦ ଖାଲି ପଡ଼ିଥିବା ବେଳେ ସାଂଗଠନିକ କାର୍ଯ୍ୟ ଆଗେଇ ପାରୁନାହିଁ। ଏଣୁ କିଭଳି ଭାବରେ ନୂତନ ସଭାପତିଙ୍କୁ ଦାୟିତ୍ୱ ଅର୍ପଣ କରାଯିବା ସହିତ ଜିଲ୍ଲା ସଂଗଠନକୁ ମଜବୁତ କରାଯିବ, ସେ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ଜିଲ୍ଲା ଖବର ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏମ୍ବିସି ଟିଭିର ପ୍ରଭାବ। ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ଅନାଥ 4 ଜଣ ଶିଶୁଙ୍କୁ ଥଇଥାନ ପାଇଁ ପ୍ରଶାସନର ପଦକ୍ଷେପ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଘଟଗାଁ ବ୍ଲକର ମେଲାଣ ଗାଁରେ। ମାସକ ମଧ୍ୟରେ ବାପା ମାଙ୍କର ଅକାଳ ମୃତ୍ୟୁ ପରେ 4 ଜଣ ଶିଶୁ ଅସହାୟତା ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା ଏମ୍ବିସି ଟିଭିରେ। ଏହି ଖବର ପ୍ରସାରଣ ହେବା ପରେ 4 ଶିଶୁଙ୍କ ପାଖରେ ବ୍ଲକ ପ୍ରଶାସନ ଏବଂ ଚାଇଲ୍ଡଲାଇନ୍ ବିଭାଗ ପହଞ୍ଚି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ଥଇଥାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
କେନ୍ଦୁଝର ଘଟଗାଁ ବ୍ଲକ ମେଲାଣ ଗାଁର ତୁରାମ ମୁଣ୍ଡାଙ୍କ ପତ୍ନୀ ବାସନ୍ତୀ ମୁଣ୍ଡା ରୋଗାଗ୍ରସ୍ତ ହୋଇ ମୃତ୍ୟୁ କରିଥିଲେ। ଗତ ଅକ୍ଟୋବର 4 ତାରିଖରେ ହଠାତ୍ ତୁରାମଙ୍କ ମୃତ୍ୟୁ ହୋଇଥିଲା। ବାପା ମା ଚାଲିଯିବା ପରେ ଦୁଇ କୋମଳମତୀ ଝିଅ ଓ ଦୁଇ ନାବାଳକ ପୁଅ ଦୟନୀୟ ଭାବେ ଜୀବନ ଅତିବାହିତ କରୁଥିଲେ। ବାପା ମାଙ୍କ ମୃତ୍ୟୁ ପରେ କ'ଣ ଖାଇବେ, କିପରି ଚଳିବେ, ସେହି ଚିନ୍ତାରେ ଚାରି ଶିଶୁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଚାରି ଅସହାୟ ଶିଶୁ।
ବାପା ମା ବି ବହୁତ ଜ୍ୱର ହେଇଥିନେ, ତାକୁ ଔଷଧ କିଣିଲୁ, ଏତେ ହେଲେ ବି ସେ ବଞ୍ଚିଲା ନାହିଁ, ସେ ବି ଚାଲିଗଲା। ବାପା ବି ସେମିତି ଜ୍ୱର ହେଇଥିନେ ବେଶୀନି, ତାପରେ ତାକୁ ଡାକ୍ତରଖାନା ଆମେ ତାକୁ ନେଇଥିନୁ। ଡାକ୍ତରଖାନା ହେଲେ ବି ସେ ବଞ୍ଚିଲା ନାହିଁ, ଔଷଧ ଏତେ ଖାଇଲା, ବଞ୍ଚିଲା ନାହିଁ, ସେ ବି ଚାଲିଗଲା। ଏବେ ଆମେ ଚାରି ଭାଇ ଭଉଣୀ ଆମେ କେମିତି ବଞ୍ଚିମୁ? ଖାଇ ଦିନେ ଖାଉଛୁ, ଦିନେ ନାହିଁ। ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ହେଲେ କେମିତି ପାଠ ପଢ଼ିମୁ? ସରକାର ଆମକୁ ଯଦି କିଛି ସାହାଯ୍ୟ ମିଳୁ, ତାହେଲେ ଆମେ ସେଇ ହିସାବରେ ପାଠ ପଢ଼ିମୁ।
ପ୍ରଶାସନ ବିଡ଼ିଓ ମହାଶୟ ନିଜେ ଆସି ତାଙ୍କର ଭଲମନ୍ଦ ବୁଝିକି ଯାଇ ଏବେ ବି ଉପସ୍ଥିତ ଅଛନ୍ତି। ସେ ପିଲାଙ୍କର ପାଠ ପଢ଼ିବା ସହିତ ତାଙ୍କର ଭଲମନ୍ଦ ସେ ଟୋଟାଲ ତାମାନେ ଆଧାର ଟୁ ଆକାଉଣ୍ଟ ଟୁ ସବୁ ପ୍ରକାର ତାଙ୍କର ବୁଝାବୁଝି କରିକି ଆକାଉଣ୍ଟ ବି, ଯେଉଁ ବଡ଼ ଝିଅର ଆକାଉଣ୍ଟ ନାହିଁ, ତାର ଆକାଉଣ୍ଟ ବି ଖୋଲିବା ପାଇଁ ପ୍ରାୟ ତାଙ୍କ ଚଳଣି ପାଇଁ କିଛି ପଇସା ବି ଦେବା ପାଇଁ ଯୋଜନା କରୁଥିବେ ଏମିତି ଲାଗୁଛି।
ତେବେ ଏହି ଅସହାୟ ଶିଶୁଙ୍କ ଜୀବନ ଜୀବିକା ସମ୍ପର୍କରେ ଏମ୍ବିସି ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହି ଖବର ପ୍ରସାରଣର 24 ଘଣ୍ଟା ମଧ୍ୟରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି। ଖବର ପ୍ରସାରଣ ପରେ ଘଟଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ଚାଇଲ୍ଡ ଲାଇନର କର୍ମଚାରୀ ଶିଶୁଙ୍କ ନିକଟରେ ପହଞ୍ଚି ସେମାନଙ୍କ ଥଇଥାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାପାଙ୍କ ଶୁଦ୍ଧିକ୍ରିୟା ପରେ 18 ତାରିଖରେ ସେମାନଙ୍କୁ ଜିଲ୍ଲା ମଙ୍ଗଳ ସମିତିକୁ ସ୍ଥାନାନ୍ତର କରାଯିବ। ଏବେ ସେମାନଙ୍କ ଖାଇବା ଓ ରହିବା ଭାର ବ୍ଲକ ପ୍ରଶାସନ ନିଜ ହାତକୁ ନେଇଥିବା କହିଛନ୍ତି ଘଟଗାଁ ବିଡିଓ।
ଧନ୍ୟବାଦ ଦେବି ଏଇ ଯେଉଁ ନ୍ୟୁଜ୍ ପ୍ରଶାସନ ପ୍ରଚାର ହେଲା ପରେ ଏଇ ବିଡ଼ିଓ ସାର୍ଙ୍କୁ ବି, ଘଟଗାଁ ବ୍ଲକର ବିଡ଼ିଓ ସାର୍ଙ୍କୁ ବି ସ୍ୱାଗତ କରିବି। ଯେଉଁ ସେ ଯେଉଁ ଅସହାୟ ଶିଶୁମାନଙ୍କ ପାଇଁ ତାଙ୍କ ପାଠ ପଢ଼ିବା, ଖାଦ୍ୟ କ'ଣ, ତାଙ୍କର ଘର କରିବା ପାଇଁ ପ୍ରତିଶ୍ରୁତି ବି ଦେଲେଣି। ବର୍ତ୍ତମାନ ଧନ୍ୟବାଦ ଦେବି ବିଡ଼ିଓ ମହାଶୟକୁ।
ମୁଁ ଡିଡବ୍ଲ୍ୟୁଙ୍କ ସହିତ କଥା ହେଇଛି। କଲେକ୍ଟର ସାର୍ ବି ଆମକୁ ଡାଇରେକ୍ସନ୍ ଦେଇଛନ୍ତି, ଯାଇକିରି ଦେଖିକି ଯାହା ବେଷ୍ଟ କରିହେବ ପିଲାଙ୍କ ପାଇଁ, ପାଠ ପଢ଼ିବା ପାଇଁ ହଉ ବା ତାଙ୍କ ରହିବା ପାଇଁ ହଉ, ତାଙ୍କୁ ସରକାରୀ ସାହାଯ୍ୟ ସୁଯୋଗ ଯାହା ଅଛି ସରକାରଙ୍କ ତରଫରୁ ଆମେ ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚିବୁ।
ଏହି ଅସହାୟ ଶିଶୁଙ୍କ ଖବର ଲୋକଲୋଚନକୁ ଆଣିଥିବାରୁ ଏମ୍ବିସି ଟିଭିକୁ କୃତଜ୍ଞତା ଜଣାଇଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନା, ଏମ୍ବିସି ନ୍ୟୁଜ୍।
ସରକାର ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ବିଜୁ ଗ୍ରାମ୍ୟ ସଡ଼କ ଯୋଜନା ମାନ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଗାଁ ଗାଁକୁ ରାସ୍ତା ନିର୍ମାଣ କରାଯାଉଛି। ହେଲେ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ଏହି ଦୃଶ୍ୟ ଦେଖିଲେ ଠିକ୍ ଅନୁମେୟ କରିହେଉଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର କିଛି ଅଞ୍ଚଳର କଥା, ଯେଉଁଠି ବର୍ଷା ଦିନ ହେଲେ ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଦେଖିବା ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ। ଏହି ରାସ୍ତା ହେଉଛି କଳାହାଣ୍ଡି ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ରାସ୍ତା। ଗଣ୍ଡାମେରରୁ ବାହାଦୁରପଡ଼ା, ଉମୁର୍ଲାପଦର, କଙ୍କରାଖୋଲ, ନକଟିକାନି ଆଦି 8ଟି ଗାଁକୁ ସଂଯୋଗ କରୁଛି ଏହି ରାସ୍ତା। ଦୀର୍ଘ 15 ବର୍ଷ ତଳେ ମାଟି କାମ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମେଟାଲ କି ପିଚୁ କାର୍ଯ୍ୟ ହୋଇପାରିଲା ନାହିଁ। ଫଳରେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନରେ ଏହି ରାସ୍ତାରେ ଯାତାୟାତ ଅସମ୍ଭବ। ଗାଁରେ ରୋଗୀ କିମ୍ବା ଗର୍ଭବତୀ ହେଲେ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଖଟିଆ ହିଁ ସାହା ଭରସା ପାଲଟିଛି।
ରାସ୍ତାରେ ଆଜ୍ଞା ଯାଇ ହେଉନି। ତ କଲେକ୍ଟର ଫଲେକ୍ଟର ସବୁ ବିଧାୟକ ସବୁ କୁହାହେଇଛେ, ସେମାନେ ତାଙ୍କର ଇଲେକ୍ସନ୍ ଆସିଲା ଟାଇମ୍ରେ ସେମାନେ ଆସିବେ, ଆମେ କରିଦେବୁ ବୋଲୁଛନ୍। ଇଲେକ୍ସନ୍ ସରିଗଲା ପରେ ସବୁ ସରିଯାଉଛି, ତ ପଛକେ ଆର୍ ଶୁଣବାନି ନା ସେମାନେ।
ବାଇକ୍ରେ ସବୁ କାଦୁଅ ଲାଗିଯାଉଛି, ବେଶୀ ପରିଶ୍ରମରେ ଯାଉଛି। କେନ୍ ଦୁଃଖ ଜ୍ୱର ଆସିଲେ ବି ବାଟରେ ହଇରାଣ ହେଉଛନ୍ତି। ଏ ଗାଁରେ ଏଇଟା ବାହାଦୁରପଡ଼ା ଆଉ ଏଇଟା ଲାଗିକରିଛି ସିଆଡ଼େ ଉମୁର୍ଲା, ନକଟିକାନି, ଗୁଦୁରୁଗୁମା, ଜୁଲନା ଇଆଡ଼େ ଏଇ ରାସ୍ତା ଯାଉଛି।
ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବହୁବାର ଜୁନାଗଡ଼ ବିଧାୟକ ତଥା ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ହେଲେ ଏଥିପ୍ରତି କିଏ ଦୃଷ୍ଟିଗୋଚର କରିନଥିବା ଅଭିଯୋଗ କରିଛନ୍ତି। ସେପଟେ ତୁରନ୍ତ ଏହାର ସମାଧାନ କରି ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି ଗୋଳାମୁଣ୍ଡା ବିଡିଓ।
ଖାଲ ଖାଲ ଢେବ ଢେବ ଅଛି, ଗାଡ଼ି ଚାରି ଚକିଆ ବି ନେଇ ଯିବା, କିନ୍ ଗାଡ଼ି ବି ନେଇ ଯିବାର, ମୋଟର ସାଇକେଲ ବି ନେଇ ଯିବା। ତ ସାଇକେଲ ନେ ଯଦି ଖରା ମାସେ ଯାହା 2-3 ମାସ ଯାଉଛେ ଯାହା କରି କରି, ଆର୍ ବର୍ଷା ମାସ ହେଇଗଲା, ବର୍ଷା ଗୋଟେ ଯଦି ହେଇଗଲା ବେଲେ ଖଲିଆ କାଦୁଅ ତ ଭାସୁଛେ, ଯେନ୍ ପାରିଲେ ସେନେ ଖାଲ ହଉଛେ ଆରି।
ଲୋକଙ୍କୁ ବର୍ତ୍ତମାନ ନିଜର ଆନୁଆଲ ଆକ୍ସନ୍ ପ୍ଲାନ୍ଟା ନିଜେ ତିଆରି କରନ୍ତୁ ବୋଲି ତାଙ୍କୁ ରିପିଟେଡଲି କୁହାହେଇଛି। ଏଥର ଶ୍ରମିକ ସଂଘମାନଙ୍କୁ ସେଇଥିପାଇଁ ଇନଭଲ୍ଭ କରାଯାଇଛି, ଯାହାଫଳରେ ତାଙ୍କ ଏରିଆରେ ଯାହା ଯାହା ଡେଭଲପମେଣ୍ଟ କାମ ଦରକାର ଅଛି ଆଉ ଯେଉଁଟା ଅତି ଦରକାର ଅଛି, ସେଗୁଡ଼ାକ ଗତକାଲି ସେମାନେ ଗ୍ରାମସଭାରେ ତାକୁ ପକେଇକି ନେଇଛନ୍ତି। ତାକୁ ଆନୁଆଲ ଆକ୍ସନ୍ ପ୍ଲାନ୍ରେ ଆମର ଲେବର ବଜେଟରେ ପକେଇକି ତାକୁ ଆମେ ପଠେଇବୁ ଡିଷ୍ଟ୍ରିକ୍ଟର ଏପ୍ରୁଭାଲ୍ କରିବା ପାଇଁ। ତାପରେ ଆମେ ତାକୁ ଟେକଅପ୍ କରିବୁ।
ତେବେ ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେବ ତାହାକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମନୋଜ ନାୟକ, MBC news.
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ମହିଷାପାଟ ପ୍ରଦର୍ଶନୀ ପଡ଼ିଆରେ ସରସ ମେଳା ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ସାଂସଦ ମହେଶ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଏହି ସରସ ମେଳାରେ 452 ଗୋଟି ଷ୍ଟଲ୍ ନିର୍ମାଣ କରାଯାଇଛି। 19ଟି ରାଜ୍ୟ ଏବଂ 30ଟି ଜିଲ୍ଲାକୁ ବିଭିନ୍ନ କାରିଗରମାନେ ସେମାନଙ୍କର ତିଆରି ଜିନିଷ ଏଠାରେ ବିକ୍ରି କରିବା ପାଇଁ ଆସି ପହଞ୍ଚିଛନ୍ତି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।